କରୋନା କବଳରୁ ମିଳୁଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଦୈନିକ ସଂକ୍ରମଣରେ କମୁଛି ପଜିଟିଭ୍ ହାର। ଦିନକରେ ଆଉ 5896 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3332, ଲୋକାଲ କେସ୍ ବା ସ୍ଥାନୀୟ ସଂକ୍ରମଣ ରହିଛି 2564। ତେବେ ଖୋର୍ଦ୍ଧାରୁ ସର୍ବାଧିକ 853, ଯାଜପୁରରୁ 413, ଅନୁଗୁଳରୁ 385, ବାଲେଶ୍ୱରରୁ 373, ଭଦ୍ରକରୁ 370, କଟକରୁ 349, ଢେଙ୍କାନାଳରୁ 306 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ମୟୂରଭଞ୍ଜରୁ 261, ପୁରୀରୁ 241, କେନ୍ଦ୍ରାପଡ଼ାରୁ 235, ଜଗତସିଂହପୁରରୁ 232, ନୟାଗଡ଼ରୁ 177, ନବରଙ୍ଗପୁରରୁ 174, ରାୟଗଡ଼ାରୁ 166, ଷ୍ଟେଟ୍ ପୋଲରୁ 145, କେନ୍ଦୁଝରରୁ 130, କୋରାପୁଟରୁ 129, ମାଲକାନଗିରିରୁ 116, ସୁନ୍ଦରଗଡ଼ରୁ 113 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 99, ସମ୍ବଲପୁରରୁ 92, ସୋନପୁର, ବଲାଙ୍ଗୀରରୁ 77 ଜଣ ଲେଖାଏଁ, ବୌଦ୍ଧରୁ 73, କନ୍ଧମାଳରୁ 65, ଝାରସୁଗୁଡ଼ାରୁ 54, କଳାହାଣ୍ଡିରୁ 53, ଗଜପତିରୁ 44, ନୂଆପଡ଼ାରୁ 37, ଗଜପତିରୁ 35, ଦେଓଗଡ଼ରୁ 22 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,25,110 ଥିବାବେଳେ ମୋଟ ସୁସ୍ଥ ହେଲେଣି 7,47,805। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 8429। ଆକ୍ଟିଭ୍ କେସ୍ ରହିଛି 74,172। ତେବେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, କେମିତି ଦେଖୁଛନ୍ତି, ରାଜ୍ୟରେ ପଜିଟିଭର ହାର ଧୀରେ ଧୀରେ କମୁଛି, ସଂଖ୍ୟା ମଧ୍ୟ କମୁଛି ଏବଂ ସଂଖ୍ୟା 5ରୁ 6 ହଜାର ଭିତରେ ବର୍ତ୍ତମାନ ସମୟରେ ଏବଂ ସେ ଅନୁପାତରେ ସୁସ୍ଥତାର ହାର ମଧ୍ୟ ବଢ଼ି ଚାଲିଛି।
ଦେଖନ୍ତୁ ଅବିନାଶ, ଯାହା ବିଶେଷଜ୍ଞମାନେ କହୁଥିଲେ ଯେ ଜୁନ୍ ଶେଷ ବେଳକୁ ଆମେ 5000 ତଳକୁ ଖସି ଆସିଥିବା, କିନ୍ତୁ ଦେଖନ୍ତୁ ଜୁନ୍ 7 ତାରିଖରେ 5000, 24 ଘଣ୍ଟାରେ 5896 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଖୋର୍ଦ୍ଧା ଜିଲ୍ଲା ଦେଖିବେ ସବୁବେଳେ 1000 ଉପରେ ରହୁଥିଲା, ଆଜି ଦେଖନ୍ତୁ 853 ଏବଂ ଗତକାଲି ମଧ୍ୟ ଆହୁରି କମ୍ ରହିଥିଲା। କଟକ ଜିଲ୍ଲା ଦେଖନ୍ତୁ 500 ଉପରେ ରହୁଥିଲା ଏବଂ ଆଜି ରହିଛି 349। ବାକି ଜିଲ୍ଲାଗୁଡ଼ିକ ଦେଖିବେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବହୁତ କମି ଆସିଲାଣି ଏବଂ ଆପଣ ଯଦି ଦେଖିବେ 24 ଘଣ୍ଟା ଭିତରେ ପାଖାପାଖି 70,000 ଲୋକଙ୍କର ଟେଷ୍ଟିଂ କରାଯାଇଛି। ଯଦି 70,000 ଲୋକଙ୍କର ଟେଷ୍ଟିଂ କରାଯାଉଛି, ତେବେ 8%ରୁ କମ୍ ମଧ୍ୟ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ପଳାଇ ଆସିଲାଣି। ଯେତିକି ଟେଷ୍ଟିଂ ହେଉଛି ସେଥିରେ ମାତ୍ର 8% ସଂକ୍ରମିତ ହେଉଛନ୍ତି। ତ ନିହାତି ଭାବେ ଇଏ ଏକ ଭଲ ଖବର ରାଜ୍ୟ ପାଇଁ। ରାଜ୍ୟ ସରକାର ଯେହେତୁ ଲକଡାଉନ୍ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ କରିଛନ୍ତି, ଇଏ ଏଇଥିରେ ରିଫ୍ଲେକ୍ଟ ହେଉଛି। ଆପଣ ଜାଣିଥିବେ ଯେ ଲୋକମାନେ ବର୍ତ୍ତମାନ ଧୀରେ ଧୀରେ ଅଧିକ ସଚେତନ ହେଲେଣି ଏବଂ ବର୍ତ୍ତମାନ ଯାହା ସଂଖ୍ୟା କହୁଛି ସେ ସଂଖ୍ୟା ହିସାବକୁ ଦେଖିଲେ ଆହୁରି ଆମେ ଯେତେବେଳେ ଅନଲକ୍ ହେବ ବା 17 ତାରିଖ ଯେଉଁ ଲକଡାଉନ୍ ଶେଷ ହେବ, ତାପରେ ଆଉ ଲକଡାଉନ୍ କରିବାର ଆବଶ୍ୟକତା ହୁଏତ ପଡ଼ି ନପାରେ। କାରଣ ଏଇଭଳି ଭାବରେ ଯଦି କମିଯିବ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 70,000 ଯେତେବେଳେ ଟେଷ୍ଟିଂ କରାଯାଉଛି ସେଥିରୁ ମାତ୍ର 5896 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଯେଉଁ ଆଶା କରାଯାଉଥିଲା ଯେ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ସେଠି ବର୍ତ୍ତମାନ ବ୍ରେକ୍ ଲାଗିଛି। ଯେଉଁଭଳି ଭାବରେ ଆଶାକର୍ମୀମାନେ ଘର ଘର ବୁଲିକି ତାର ତଥ୍ୟ ସଂଗ୍ରହ କରୁଛନ୍ତି, ତା ସହିତ ଆଣ୍ଟିଜେନ୍ ଟେଷ୍ଟିଂ ମଧ୍ୟ କରାଯାଉଛି, ଯାହା ଉପରେ ସନ୍ଦେହ ହେଉଛି ସେମାନଙ୍କୁ RT-PCR test ମଧ୍ୟ କରାଯାଉଛି। ତ ଏ ଦୃଷ୍ଟିକୁ ଯଦି ଦେଖିବେ ସାରା ରାଜ୍ୟରେ ବର୍ତ୍ତମାନ ତଳମୁହାଁ ହେଇଛି କରୋନା।
ଶତ୍ରୁଘ୍ନ, ଆଉ ଗୋଟେ କଥା ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ ଯେବେ ଲକଡାଉନ ଆପଣଙ୍କର ସରିବ ତାପରେ 2 ୱିକ୍ ପାଖାପାଖି ପରେ ସଂଖ୍ୟାରେ ଆହୁରି ମଧ୍ୟ ଦ୍ରୁତ ଅବନତି ଘଟିବ, ଏକଥା ମଧ୍ୟ ବିଶେଷଜ୍ଞ କହିଛନ୍ତି।
ଯଦିଓ ମୃତ୍ୟୁ ସଂଖ୍ୟା ରହିଛି ଏବଂ ମୃତ୍ୟୁ ସଂଖ୍ୟା
ବା ଅର୍ଥାତ୍ ବର୍ତ୍ତମାନ ସମୟରେ ତ ଚାଲିଛି ଲକଡାଉନ, ଲକଡାଉନ ସରିଲେ 2 ସପ୍ତାହ ପରେ ଦ୍ରୁତ ଅବନତି।
ନାଇଁ, ଦେଖନ୍ତୁ ବର୍ତ୍ତମାନ ଯାହା ଆକଳନ କରାଯାଉଛି ଲୋକମାନେ ଯେଉଁଭଳି ଭାବରେ ମାନୁଛନ୍ତି, ଆପଣ ଦେଖିବେ ଏବେ ଅଧିକାଂଶ ଲୋକ ସଚେତନ ହୋଇଗଲେଣି। ଯେତେବେଳେ ପ୍ରଥମ ଲହର ଆସିଥିଲା ସେତେବେଳେ ଲୋକଙ୍କ ଭିତରେ ଯେଉଁ କୋକୁଆ ଭୟ ସୃଷ୍ଟି ହେଇଥିଲା, ଲୋକମାନେ ଘରୁ ବାହାରୁ ନଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଅନେକ ଲୋକ ସଚେତନ ଅଛନ୍ତି। କାଁ ଭାଁ ଅମାନିଆଙ୍କୁ ଛାଡ଼ିଦେଲେ ବାକି ଅନେକ ଲୋକ ସଚେତନ ଅଛନ୍ତି। ତେବେ ଲକଡାଉନ ପରେ ପରେ ଦେଖିବେ ଲୋକମାନେ ଯଦି ଏଇଭଳି ଢଙ୍ଗରେ ମାନିକି ଚଳିବେ, ବିଶେଷ କରି ସାମାଜିକ ଦୂରତା କଥା ଏବଂ ମାସ୍କ ସଠିକ୍ ଢଙ୍ଗରେ ପରିଧାନ କରିବା କଥା, ଏ ଦୁଇଟିକୁ ଯେତେ ଲୋକମାନେ ଅନୁପାଳନ କରିବେ ରାଜ୍ୟ ସରକାରଙ୍କର ସେତେ କମିବ ଏବଂ ଏତେ ଯେଉଁ ଉଦ୍ବେଗଜନକ ସ୍ଥିତି ଥିଲା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ କମି ଆସିଲାଣି। ତ ୟାକୁ ଦୃଷ୍ଟିରେ ରଖିକି ଦେଖିବେ ରାଜ୍ୟ ସରକାର ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଆଉ ଲକ୍ ବା ଲକଡାଉନ୍ କରିବାର ଆବଶ୍ୟକତା ନାହିଁ ଏବଂ 17 ତାରିଖ ପରେ ଯଦି ଲୋକମାନେ ଠିକ୍ ଏଇ ଢଙ୍ଗରେ ପାଳନ କରନ୍ତି ତେବେ ଆଉ ଅଧିକ ସଂକ୍ରମିତ ହେବେ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖନ୍ତୁ ଯେଉଁ ଗ୍ରାମାଞ୍ଚଳ ବା ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆକ୍ରାନ୍ତଙ୍କ ସଂଖ୍ୟା ପିକ୍ରେ ରହୁଥିଲା ଏବଂ ସେଇଠି ଚିନ୍ତା ବଢ଼ାଇଥିଲା, ବର୍ତ୍ତମାନ ସେଇଠି ସମ୍ପୂର୍ଣ୍ଣ ଭାବରେ କମି ଆସିଲାଣି ଏବଂ ଗାଁ ଗାଁରେ ଦେଖିବେ ଲୋକମାନେ ମଧ୍ୟ ଅନେକ ସଚେତନ ହେଲେଣି। ଯେଉଁମାନେ ସନ୍ଦିଗ୍ଧ ହେଉଛନ୍ତି ବା ଯେଉଁମାନେ ଦେଖୁଛନ୍ତି ଯେ ନିଜକୁ ଟିକେ ଅସୁବିଧା ଲାଗୁଛି ବା ଦେହ ଖରାପ ହେଉଛି, ସେମାନେ ନିଜର ଟେଷ୍ଟ କରାଉଛନ୍ତି। ତ ୟାକୁ ଦୃଷ୍ଟିରେ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ତଳମୁହାଁ ହେଇଛି ଏବଂ ରାଜ୍ୟରେ ଏବଂ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ ଯେ 5896 ଧୀରେ ଧୀରେ ଆହୁରି ଦେଖିବେ କମିଯିବ ଏବଂ ଲଗାତାର ଭାବରେ
ସଂଖ୍ୟା କମୁଛି, ଆଗକୁ କମିବ, ଏ ଆଶାର ଝଲକ ଦେଖିବାକୁ ମିଳୁଛି ଯେତେବେଳେ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।